ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକଙ୍କ ଆତଙ୍କରାଜ। ସକାଳୁ ସକାଳୁ କଟୁରୀ ଧରି ବୁଲୁଛନ୍ତି ଜଣେ ଯୁବକ। ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖାରବେଳନଗର ଥାନାରେ ଏନେଇ ଅଭିଯୋଗ ହୋଇଛି। ସିସିଟିଭି ଜବତ କରି ପୋଲିସ ଘଟଣାର ତଦନ୍ତ କରୁଛି। ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ଶାସ୍ତ୍ରୀନଗର ଅଞ୍ଚଳରେ ଜଣେ ଯୁବକ ଯିଏକି ଫ୍ରଣ୍ଟ ସାଇଡ୍ରେ ବା ଆଗପଟେ ଗୋଟିଏ ରାକେଟ୍ ପକେଇଛନ୍ତି। ରାକେଟ୍ କଭରଟି ଅନ୍ତତଃ ଦେଖାଯାଉଛି। ହାତରେ ଗୋଟିଏ କଟୁରୀ ଧରିଛନ୍ତି। କଟୁରୀ ଧରିକି ସେ ରାକେଟ୍ କଭର ଭିତରେ କଟୁରୀଟି ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସେଇ ରାକେଟ୍ କଭର ଭିତରେ କଟୁରୀଟି ପୂରେଇ ଦେଇଥିଲେ ଏବଂ ନିଜ ଗାଡ଼ି ଧରିକି ସେ ସେଠାରୁ ପଳେଇଥିଲେ। କିନ୍ତୁ କିଛି ସମୟ ପାଇଁ ଗୋଟିଏ ଆତଙ୍କରାଜ ଚଳେଇଥିଲେ। କିଛି ଲୋକଙ୍କୁ ଗାଳିଗୁଲଜ କରିବା ସହିତ କଟୁରୀ ଦେଖେଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। ଅଧିକ ଅପଡେଟ୍ ନେବାକୁ ଯିବା, ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଇଏ ସିସିଟିଭି ଫୁଟେଜ ନୀରଦ ଯେଉଁ କଥା ବୟାନ କରୁଛି, ଜଣେ ଯୁବକ ଏକ ରାକେଟ୍ର କଭର ଭିତରେ ଗୋଟେ କଟୁରୀ ନେଇକି ଆସିଥିଲେ ଏବଂ ସେ ଅଞ୍ଚଳରେ କଟୁରୀ ଦେଖିକି ଲୋକଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରିଥିଲେ, ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ସମୟରେ ଗାଡ଼ି ଧରିକି ସେ ପଳେଇଥିଲେ। ଏତିକି କଥା ଆମେ ସିସିଟିଭି ଫୁଟେଜ ମାଧ୍ୟମରେ ଅନ୍ତତଃ ଅନୁଭବ କରିପାରୁଛୁ ବା ବୁଝିପାରୁଛୁ। କିନ୍ତୁ ପୁରା ଘଟଣାଟି କ'ଣ ଥିଲା, କାହିଁକି ସେ ଯୁବକ ଆସି ଗାଳିଗୁଲଜ କରିଥିଲେ, କାହିଁକି ପାଟିତୁଣ୍ଡ କରିଥିଲେ, କ'ଣ ପାଇଁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ, ଏ ବାବଦରେ କିଛି ତଥ୍ୟ ଆସିଛି କି?
ଦେଖନ୍ତୁ, ଯେଉଁ ଯୁବକ ଖଣ୍ଡା ଧରି ଆତଙ୍କ ସୃଷ୍ଟି କରିଥିଲେ, ସେ ଯୁବକ ଜଣକ ତାଙ୍କର ବାପା ଯେଉଁ 4 ନମ୍ବର ଯେଉଁ ରହିଛି MLA colony, MLA colony ଆଗରେ ଏକ ବହି ଦୋକାନ କରିଛନ୍ତି ଏବଂ ସିଏ ଯାହା ଘରକୁ ଯାଇଥିଲେ, ଯାହା ଘରେ ଗଣ୍ଡଗୋଳ କରୁଥିଲେ ଏବଂ ଖଣ୍ଡା ଦେଖାଉଥିଲେ, ସେ ବ୍ୟକ୍ତି ମଧ୍ୟ ଜଣେ 4 ନମ୍ବର ହାଟ ଭିତରେ ବହି ଦୋକାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ସମ୍ପର୍କ ରହିଛି, ତାଙ୍କର ଶତ୍ରୁତା ରହିଛି। କିନ୍ତୁ ଆମେ ଯେତେବେଳେ ଉକ୍ତ ବହି ଦୋକାନୀକି ପଚାରିଥିଲୁ, ସେ ସିଧାସଳଖ ମନା କରିଛନ୍ତି, ଏ ଲୋକକୁ ସହିତ ମୋର କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ନାହିଁ କିମ୍ବା ଏ ଲୋକକୁ ମୁଁ ଚିହ୍ନିଥିଲେ ମଧ୍ୟ କୌଣସି ପ୍ରକାର ତା ସାଙ୍ଗରେ କଥାବାର୍ତ୍ତା ହେଇନାହିଁ। ପୋଲିସ ବର୍ତ୍ତମାନ ଯେଉଁ ଲୋକଟି ଖଣ୍ଡା ବୁଲାଉଥିଲା ତାକୁ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ଧରିଛି ଏବଂ ଧରି ଆଣି ତାକୁ ପଚରାଉଚରା ଚାଲିଛି। ଏବଂ ସେ ଯେଉଁ ବ୍ୟକ୍ତି ଘର ଆଗରେ ସେ ଖଣ୍ଡା ବୁଲେଇ ଆତଙ୍କ ସୃଷ୍ଟି କରିଥିଲେ, ସେ ବ୍ୟକ୍ତି ଏକ ଲିଖିତ ଅଭିଯୋଗ କରିଛନ୍ତି ଖାରବେଳନଗର ଥାନାରେ। ତେଣୁ ପୋଲିସ ବୁଝାବୁଝି କରୁଛି ପ୍ରକୃତରେ ତାଙ୍କ ଭିତରେ କିଛି ଶତ୍ରୁତା ଥିଲା, ପୂର୍ବ ଶତ୍ରୁତା ନା ନାହିଁ, କ'ଣ ଏମିତି ହେଲା ଯାହାଫଳରେ ଆତଙ୍କ ସୃଷ୍ଟି କଲେ ଗୋଟେ ଖଣ୍ଡା ଧରିକି, ଗୋଟେ ଯେଉଁ ରହିଛି କ୍ୟାରି ବ୍ୟାଗ୍ ଭିତରୁ। ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ ଯୁବକ କାହିଁକି ଆସିଥିଲେ।
ଓକେ, ନିଶ୍ଚିତ ଭାବେ ଆମେ ଭିଜୁଆଲରେ ଯାହା ଦେଖୁଛୁ, ଗୋଟେ ବଡ଼ କଟୁରୀ ସେ ଯୁବକ ଜଣକ ଧରିଛନ୍ତି ଏବଂ ଏକ ରାକେଟ୍ କଭର ଭିତରେ ସେ କଟୁରୀଟି ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ରାକେଟ୍ କଭର ଭିତରେ ହିଁ ସେ କଟୁରୀଟିକୁ ସେ ପୂରେଇଥିଲେ ଏବଂ ଗାଡ଼ି ଧରିକି ପଳେଇଥିଲେ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ତଥ୍ୟ ରଖୁଛନ୍ତି ନୀରଜ, ଯେ ଉଭୟଙ୍କର ବହି ଦୋକାନ ରହିଛି, ତେଣୁ ସେଇ ଆଧାରରେ କିଛି ବ୍ୟବସାୟିକ ଶତ୍ରୁତାକୁ ଆପଣ ସନ୍ଦେହ କରୁଛନ୍ତି। ପୋଲିସ ଅନୁସନ୍ଧାନ କରୁଛି, ଆଉ କିଛି ତଥ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ ଯେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖିକି ଏ ଯୁବକ ଜଣକ ଏଠିକି ଆସିକି ଏଭଳି ଲୋକମାନଙ୍କୁ ବା ସେଇ ନିର୍ଦ୍ଦିଷ୍ଟ ଘରେ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ ଏବଂ କ'ଣ କାରଣ ଥାଇପାରେ। ନୀରଦ, ଆପଣ ଅନ୍ତତଃ ସେଇ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯିଏକି କହୁଛନ୍ତି ଯାହାର ବହି ଦୋକାନ ରହିଛି ଏବଂ ସେ କହୁଛନ୍ତି ଯେ ସେ ଯୁବକ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଇ ଯୁବକ ଯେତିକି ସମୟ ବି ସେଠି ଠିଆ ହେଇଥିଲେ, କ'ଣ କହୁଥିଲେ? ଗାଳିଗୁଲଜର ପଛର ଯଦି ଆମେ ମାନେ ମୂଳ ଆଧାରକୁ ଯିବା, କ'ଣ ଉଦ୍ଦେଶ୍ୟ ଥିଲା, ସେ ବାବଦରେ କିଛି କହିଛନ୍ତି କି?
ଦେଖନ୍ତୁ, ସେ ଯାହା କହିଛନ୍ତି ସେ ବ୍ୟକ୍ତି ଜଣକ ଯେ ମୋର ଏହା ସହିତ କୌଣସି ସମ୍ପର୍କ ନାହିଁ, ମୋ ଘରକୁ ଆଗକୁ ଆସିଲା ଏବଂ ସିଧାସଳଖ ବ୍ୟାଗ୍ ଭିତରୁ ଯାହା ସିସିଟିଭି ଫୁଟେଜରେ ଆମେ ଦେଖିଲୁ, ତାଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ, ଏକ ଖଣ୍ଡା ବାହାର କଲା ଏବଂ ଜୀବନରେ ମାରିଦେବା ପାଇଁ ଏମାନଙ୍କୁ ଧମକ ଦେଲା। ତାହେଲେ କାହିଁକି ସେ ଗଲା, କାହିଁକି ପର୍ଟିକୁଲାର ଘରକୁ ଗଲା ଏବଂ କ'ଣ ରହିଛି ତାଙ୍କ ଭିତରେ ସମ୍ପର୍କ, ଏହା ଭିତରେ କିଛି ରହସ୍ୟ ନିଶ୍ଚିତ ଭାବରେ ରହିଯାଉଛି। କାରଣ ଜଣେ ଲୋକ ନିର୍ଦ୍ଦିଷ୍ଟ ଲୋକ ଘରକୁ ଯିବା ଖଣ୍ଡା ଧରିକି ଏବଂ ତାଙ୍କ ଘର ଆଗରେ ଖଣ୍ଡା ବୁଲେଇ ତାଙ୍କୁ ମାରିଦେବାକୁ କହିବା, ଏହା ନିଶ୍ଚିତ ଭାବରେ ଏକ ଅସମ୍ଭବ କଥା। ତେଣୁ କାହିଁକି ଯାଇଥିଲା, କ'ଣ ପୂର୍ବ ଶତ୍ରୁତା ରହିଛି, ଏ ଲୋକ ଯେଉଁ ବ୍ୟକ୍ତି ଘରକୁ ଯାଇଥିଲା ସେ ଯେତେ ମନା କଲେ ମଧ୍ୟ ଏହା ଭିତରେ କିଛି ରହସ୍ୟ ଥିବା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ବହୁତ ଧନ୍ୟବାଦ। ଆପଣ ଅନ୍ତତଃ ପୋଲିସର ତଦନ୍ତ ଉପରେ ନଜର ରଖିଥାନ୍ତୁ ଯେ ନିର୍ଦ୍ଦିଷ୍ଟ ଯୁବକ ଜଣକ ରାକେଟ୍ କଭର ଭିତରେ ଏକ ବଡ଼ କଟୁରୀ ନେଇକି ସେ ଘର ଆଗରେ କ'ଣ ପାଇଁ ଏଭଳି ଭାବେ ତାଙ୍କୁ ଧମକ ଚମକ ଦେଉଥିଲେ, ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ, ତା ପଛର ଉଦ୍ଦେଶ୍ୟ କ'ଣ ଏବଂ ଏ କଟୁରୀ ସେ କୋଉଠୁ ଆଣିଲେ, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ସେ କଟୁରୀ ସହିତ ଏଇ ଯେଉଁ ପ୍ରକାର ଆଚରଣ ସେ କରିଥିଲେ, ସେ ନେଇକି ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ ଅନୁସନ୍ଧାନରୁ କ'ଣ ତଥ୍ୟ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଭୁବନେଶ୍ୱରରେ ଆଜି ସକାଳୁ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ତ ସ୍ୱାଭାବିକ ଭାବେ ସମସ୍ତଙ୍କର ଜାଣିବାର ଇଚ୍ଛା ବଢ଼ିଯାଉଛି ଯେ ପ୍ରକୃତରେ କାରଣ କ'ଣ ଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।